ବଦଳିଲା ଆର୍ଥିକ ନିୟମ। ସର୍ବସାଧାରଣ ନିବେଶକଙ୍କ ଲାଗି ଉନ୍ମୁକ୍ତ ହେଲା ଦେଶର 1 ଟ୍ରିଲିୟନ ଡଲାରର ବଣ୍ଡ ମାର୍କେଟ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଶେଷ ହେଉଥିବା ଆର୍ଥିକ ବର୍ଷ ଲାଗି ସରକାର ଏହି ବଣ୍ଡ ଜରିଆରେ ଉଠାଇବେ 12.05 ଟ୍ରିଲିୟନ ଟଙ୍କା। ନୂଆ ନିୟମ ଅନୁସାରେ ଏପରିକି 10,000 ଟଙ୍କା ଦେଇ ମଧ୍ୟ ନିଜ ଆକାଉଣ୍ଟ ଜରିଆରେ ଯେକୌଣସି ବ୍ୟକ୍ତି ସରକାରୀ ବଣ୍ଡ କ୍ରୟ କରିପାରିବେ। ଏହି ଅର୍ଥ ଜରିଆରେ ଭିତ୍ତିଭୂମିର ବିକାଶ ସମେତ ବିଭିନ୍ନ ଆର୍ଥିକ ଯୋଜନାର ରୂପାୟନ କରାଯିବାକୁ ଲକ୍ଷ୍ୟ ରହିଛି। ଏହି ଯୋଜନା ଜରିଆରେ ଦେଶର ଛୋଟ ଛୋଟ ନିବେଶକ ମଧ୍ୟ ନିଜର ଅର୍ଥ ନିବେଶ କରିପାରିବେ। ନିବେଶ ଜରିଆରେ ନିବେଶକ ମଧ୍ୟ ଭଲ ଲାଭ ପାଇପାରିବେ। ଏହି ନିୟମ ବର୍ତ୍ତମାନ ବ୍ରାଜିଲ, ଫିଲିପାଇନ୍ସ ଓ ବାଂଲାଦେଶରେ ଚାଲିଛି। ପୂର୍ବରୁ ଭାରତରେ ବ୍ୟକ୍ତିଗତ ନିବେଶକମାନେ କେବଳ ମ୍ୟୁଚୁଆଲ ଫଣ୍ଡ ଓ ଅନ୍ୟାନ୍ୟ ପରୋକ୍ଷ ବ୍ୟବସ୍ଥା ଜରିଆରେ ସରକାରୀ ବଣ୍ଡ କ୍ରୟ କରିପାରୁଥିଲେ। ମାତ୍ର ବର୍ତ୍ତମାନ ଏହି ନିୟମ ପରିବର୍ତ୍ତିତ ହୋଇଛି। ଆସନ୍ତା ବର୍ଷ ଭାରତ ବିଶ୍ୱ ବଣ୍ଡ ବଜାରରେ ପ୍ରବେଶ କରୁଥିବା ବେଳେ ବିଦେଶୀ ନିବେଶକଙ୍କଠାରୁ ଭାରତ ସରକାର ଅଧିକ ଅର୍ଥ ସଂଗ୍ରହ ଲକ୍ଷ୍ୟ ରଖିଛନ୍ତି। ଏହି ଅବସରରେ ବ୍ୟକ୍ତିଗତ ସମ୍ପୃକ୍ତିକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ପର୍ସନାଲ ବଣ୍ଡ ଜରିଆରେ ଆର୍ଥିକ ଅନ୍ତର୍ଭୁକ୍ତୀକରଣକୁ ଗ୍ରହଣ କରାଯାଇଛି। ପ୍ରତିଷ୍ଠାନ ଭିତ୍ତିକ ନିବେଶକଙ୍କଠାରୁ ସରକାର ଗତ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ 7.02 ଟ୍ରିଲିୟନ ଟଙ୍କା ସଂଗ୍ରହ କରିଛନ୍ତି।